ପୁଣି ବଢ଼ିଲା କରୋନା ଭୟ। ଓଡ଼ିଶାରେ ଚୀନରେ ଆତଙ୍କ ସୃଷ୍ଟି କରିଥିବା ଓମିକ୍ରନର ସବ୍ ଭ୍ୟାରିଆଣ୍ଟ। ଖୋର୍ଦ୍ଧା ଜିଲ୍ଲାର ଜଣେ ମହିଳା BF.7 ପ୍ରଜାତିରେ ଆକ୍ରାନ୍ତ। ସତର୍କ ହେଲା ରାଜ୍ୟ। ପଜିଟିଭ୍ ନମୁନାକୁ ଜିନମ୍ ସିକ୍ୱେନ୍ସିଂ ପାଇଁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ। ଗୋବିନ୍ଦ ସାହୁ ଆତ୍ମହତ୍ୟାର ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ପକେଟରୁ ଜବତ ଲଫାପାରେ କ'ଣ ରହିଛି ବଢ଼ିଲା ସସ୍ପେନ୍ସ। ଡିଆଇଜିଙ୍କ ସୂଚନା, ଆତ୍ମହତ୍ୟା କରିଥିବା ସ୍ଥାନରେ ନଥିଲା ସିସିଟିଭି। ବେକରେ ଗାମୁଛା ଲଗାଇ ଝୁଲି ପଡ଼ିଥିଲେ। ଜେଲ୍ ପରିସରରେ କାହିଁକି ନଥିଲା ସିସିଟିଭି ଉଠିଲା ପ୍ରଶ୍ନ। ତ୍ରିକୋଣୀୟ ପ୍ରେମରୁ ନୟାଗଡ଼ରେ ହତ୍ୟା ଘଟଣା। ବାପାଙ୍କ ସହ ଆତ୍ମସମର୍ପଣ କଲା ମୁଖ୍ୟ ଅଭିଯୁକ୍ତ ଦୀପୁ। ସ୍ତ୍ରୀର ପ୍ରେମିକକୁ ମାଡ଼ ମାରି ହତ୍ୟା କରିବା ପରେ ପୋଡ଼ି ଦେଇଥିଲା ଅଭିଯୁକ୍ତ। ଆଜି ବାଲେଶ୍ୱର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 1806 କୋଟି ଟଙ୍କାର 191ଟି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 220 କୋଟି ଟଙ୍କାର ମିଶନ ଶକ୍ତି ଋଣ ସହାୟତା ପ୍ରଦାନ କରିବେ ନବୀନ। ଇଡକଲ କୁବେର ଡେପୁଟି ମ୍ୟାନେଜରଙ୍କ ଘରୁ ବାହାରିଲା ନଗଦ କୋଟିଏରୁ ଅଧିକ ଟଙ୍କା। କେଜିଏ ସୁନା, 6.5 କେଜି ରୂପା ଦେଖି ତାଜୁବ ଭିଜିଲାନ୍ସ। ଆହୁରି ଅଧିକ ଟଙ୍କା ଓ ଗହଣା ମିଳିବା ନେଇ ଅନୁମାନ। ରୁଷ ସହ ଯୁଦ୍ଧ ଭିତରେ ପ୍ରଥମ ଥର ଆମେରିକା ଗସ୍ତରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଜୋ ବାଇଡେନଙ୍କୁ କଲେ ସାକ୍ଷାତ। ଜେଲେନ୍ସ୍କି କହିଲେ, କେବେ ବି କରିବେନି ଆତ୍ମସମର୍ପଣ। ଆମେରିକା ରାଷ୍ଟ୍ରପତିଙ୍କ ପ୍ରତିଶ୍ରୁତି, ୟୁକ୍ରେନକୁ କଦାପି ଏକୁଟିଆ ଛାଡ଼ିବେନି, ଘୋଷଣା କଲେ ସହାୟତା। ହକି ବିଶ୍ୱକପ୍ ପାଇଁ ଏକାଠି ପହଞ୍ଚିଲେ ଦକ୍ଷିଣ କୋରିଆ ଭାରତର ଜୁନିୟର ଖେଳାଳି। ରାଉରକେଲାରେ ଦିଆଗଲା ଭବ୍ୟ ସ୍ୱାଗତ। ବିଶ୍ୱକପ୍ ଆରମ୍ଭ ପୂର୍ବରୁ ନୂଆ ଟର୍ଫରେ ଖେଳାଯିବ ଅଭ୍ୟାସ ମ୍ୟାଚ୍।